ବିଧାନସଭାରେ କାହିଁକି ହାରିଲା ବିଜେଡି? ପ୍ରତିଷ୍ଠା ଦିବସରେ ଖୋଲି କହିଲେ ନବୀନ। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ, ଉତ୍ତର ରଖି ଧର୍ମେନ୍ଦ୍ର କାଉଣ୍ଟର କଲେ। ବିଜେଡି ପ୍ରତିଷ୍ଠା ଦିବସରେ ତେଜିଲା ରାଜନୀତି। 24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ କେମିତି ଗୋଟିଏ ଝଟକାରେ ମାଟି କାମୁଡ଼ି ପକାଇଲେ, ସେ ନେଇ ନିର୍ବାଚନର ପ୍ରାୟ 7 ମାସ ପରେ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୁଲେଇ ବଙ୍କେଇ ନୁହେଁ, ବରଂ ରୋକଠୋକ ସିଧା ସିଧା ନିଜ ଭୁଲ ଲାଗି ହାରିବା କଥାକୁ ସ୍ୱୀକାର କରିବା ସହିତ ବିଜେପିକୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି। ସେପଟେ ଗଞ୍ଜାମ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ ତୀର ମାରି ଗଞ୍ଜାମ ବିକାଶର କଥା କହିଛନ୍ତି। ମୋଟ ଉପରେ ବିଜେଡିର ପ୍ରତିଷ୍ଠା ଦିବସ ରାଜନୀତିର ଗୋଳିଆ ପାଣିରେ ଗୋଳେଇ ହୋଇଯାଇଛି।
ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି।
ନଳ ଲାଗିଯାଇଛି, ଜଳ ନାହିଁ, କିଏ ଭୁଲ କଥା କହିଥିଲା? ଏଗୁଡ଼ା ସବୁ କ'ଣ ଲୋକଙ୍କୁ ଦେଖେଇବା ଭୁଲ କଥା ଥିଲା କି? ବାକି ରହିଲା ଆମେ କିଛି କରିଛୁ ନା ନ କରିଛୁ, ତାର ହିସାବ ତ ମୁଁ ଏଠି ଦେଲି।
ପୁଣି କମ୍ପିଲା ରାଜନୈତିକ ବାକ୍ଯୁଦ୍ଧ। ଓଡ଼ିଶା ଲାଗି ପ୍ରକୃତରେ କାମ କରିଛି କିଏ? ରାଜ୍ୟରେ ନୂଆ ସରକାରକୁ 7 ମାସ ହେଲାଣି। ପୁରୁଣା ସରକାରର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛି ନୂଆ ସରକାର। କେମିତି ପାଣିଠୁ ଖଣି ସବୁଥିରେ ପିସି କାରବାର ହେଉଥିଲା, ସେ ନେଇ ଖୋଦ୍ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହେଲେ ପ୍ରତିଷ୍ଠା ଦିବସରେ ପ୍ରଥମ ଥର ଲାଗି ନବୀନ ଲମ୍ବା ସମୟ ଧରି ଶାସକ ବିରୋଧୀଙ୍କୁ ପ୍ରଶ୍ନ କରିବା ସହିତ ଆମେ ଓଡ଼ିଶା ଲାଗି ଲଢ଼େଇ କରୁଛୁ, ଆଗକୁ ବି ଲଢ଼େଇ କରିବୁ ବୋଲି କହିବାକୁ ପଛେଇ ନଥିଲେ।
ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି, ଶଙ୍ଖ ଚିହ୍ନ ଯୋଡ଼ି ହୋଇ ରହିଛି। ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛି ବିଜୁ ଜନତା ଦଳ। ଓଡ଼ିଶାର ହକ୍ ପାଇଁ ଲଢ଼ୁଥିବା ଦଳ ହେଉଛି ବିଜୁ ଜନତା ଦଳ। ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛି ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ।
ବିକାଶ ନାଁରେ ରାଜନୀତି କରୁଛି କିଏ? କାହାର ଦୋଷ ଲୁଚାଇବାକୁ ଚେଷ୍ଟା କରୁଥିଲେ ନବୀନ? ଉଭୟ ବିଜେଡି ଓ ବିଜେପି ନେତା କହୁଛନ୍ତି, ରାଜ୍ୟର ବିକାଶ ଲାଗି ଆମେ ସବୁବେଳେ ଚେଷ୍ଟା କରୁଛୁ। କିନ୍ତୁ ଉଭୟ କଥାରେ ସେ ଶତ ପ୍ରତିଶତ ସତ ନାହିଁ, ତାହା ଗ୍ରାଉଣ୍ଡ ଚିତ୍ରରୁ ହିଁ ସ୍ପଷ୍ଟ। ଏବେ ବି ଅଧିକାଂଶ ଗାଁରେ ପାଣି ନାହିଁ, ରାସ୍ତା ନାହିଁ କି ମେଡିକାଲ ନାହିଁ। ସେବେ ଚାଷୀ ହଇରାଣ ହେଉଥିଲେ, ଏବେ ବି ଦଶା ବଦଳି ନାହିଁ। ଏପଟେ ନବୀନଙ୍କୁ କାଉଣ୍ଟର କରିବାକୁ ପଛାଇ ନାହାନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନବୀନ ବାବୁ ନିଜେ ଗଞ୍ଜାମର ପ୍ରତିନିଧିତ୍ୱ କରୁଥିଲେ, ଏବେ ବି ହିଞ୍ଜିଳିର ବିଧାୟକ। ହେଲେ ମୌଳିକ ସୁବିଧା ପାଇବାରୁ ଲୋକେ ବଞ୍ଚିତ। ଜିଲ୍ଲାରେ ମାତ୍ର 7ରୁ 8 ବଡ଼ ବଡ଼ ମେଗା ପାଇପ୍ ୱାଟର ଯୋଜନା ଆରମ୍ଭ ହୋଇଛି। ଗୋଟିଏ ଛାଡ଼ି ଅନ୍ୟାନ୍ୟ 6ଟି ପ୍ରକଳ୍ପର କାମ ଅଧା ପନ୍ତରା। ଏହାକୁ କି ପ୍ରକାର ବିକାଶ କହିବା?
800 ଟଙ୍କା ପର କ୍ୱିଣ୍ଟାଲ ଧାନରେ ଦାୟିତ୍ୱ ନେଇଛି ଇମ୍ପ୍ୟୁଟ୍ ସବସିଡ଼ି ଆକାରରେ। ତାକୁ ଯଦି ମୁଁ ଗଞ୍ଜାମ ଜିଲ୍ଲାରେ ହିସାବ କରିବି, ଇଏ ପାଖାପାଖି 450-500 କୋଟି ଟଙ୍କା ହେବ। ଧାନ କିଣା ଏବେ ଏବେ ଆରମ୍ଭ ହୋଇଛି। ମୁଁ ପଶ୍ଚିମ ଓଡ଼ିଶାରୁ ବୁଲିକି ଆସୁଛି, ଲୋକମାନେ ବ୍ୟାଙ୍କ ଖାତା ଦେଖାଉଛନ୍ତି ମୋତେ ଯେ 2300, ରାଜ୍ୟ ସରକାର 800, 3100 ଟଙ୍କାର ଧାନ ଡବଲ ଇଞ୍ଜିନ୍ ସରକାର ଦେବା ଆରମ୍ଭ କଲେ। ଯଦି ଏଇଟା କାହାକୁ ମିଛ ଲାଗୁଛି, ତାହେଲେ ତାଙ୍କର ତ ମୁଁ କ'ଣ କହିବି, ଏଇଟା ବଡ଼ ଲୋକ।
ମୋଟ ଉପରେ ସରକାରରେ ଥିଲାବେଳେ ବିଜେଡି ପ୍ରତିଷ୍ଠା ଦିବସକୁ ବଡ଼ ଆକାରରେ ଆୟୋଜନ କରେ। ହେଲେ ଏଥର ସେଥିରେ ମଳିନ ଟିକେ ପଡ଼ିଛି। କିନ୍ତୁ ପ୍ରତିଷ୍ଠା ଦିବସରେ ଆରୋପ ପ୍ରତ୍ୟାରୋପ ରାଜନୀତିକୁ କିନ୍ତୁ ତେଜିବାରେ ଲାଗିଛି। Bureau report, Kanak news.